ପୂର୍ବ କାଳାଂଶରେ ତୁମମାନଙ୍କୁ ଉତ୍ପାଦକୀକରଣ କୁହାଯାଇଥିଲା। କେତେ ଗୁଡ଼ିଏ ବୀଜଗାଣିତିକ ରାଶିର ଉତ୍ପାଦକୀକରଣ ଆମେମାନେ କରିଥିଲେ। ଆଜି ଆମେ ଦେଖିବା ପଦଗୁଡ଼ିକୁ ଦୁଇ ବା ତତୋଧିକ ଭାଗରେ ବିଭକ୍ତ କରି ଉତ୍ପାଦକ କିପରି ଆମେ ନିର୍ଣ୍ଣୟ କରିବା। ଚାରି ବା ଅଧିକ ପଦ ବିଶିଷ୍ଟ ପରିପ୍ରକାଶମାନଙ୍କର ଉତ୍ପାଦକ ବିଶ୍ଳେଷଣ ଆମେ ଏହି ପ୍ରଣାଳୀରେ ହିଁ କରିପାରିବା ଏବଂ ଏଠାରେ ଆମେ ବୀଜଗାଣିତିକ ପରିପ୍ରକାଶକୁ ଏପରି ଦୁଇ ବା ଅଧିକ ବା ତତୋଧିକ, ଦୁଇରୁ ବା ତତୋଧିକ ଭାଗରେ ବିଭକ୍ତ କରାଯିବ ଏବଂ ଯେପରି ପ୍ରତ୍ୟେକ ଭାଗରୁ ଗୋଟିଏ ଗୋଟିଏ କ'ଣ ଆସିବ ନା ସାଧାରଣ ଗୁଣନୀୟକ ମିଳିବ। ତେବେ ଦରକାର ପଡ଼ିଲେ ତାକୁ ଆମେ କ'ଣ କରିପାରିବା? ସେଇ ପଦଗୁଡ଼ିକୁ ପୁନଃ ସଜ୍ଜୀକରଣ ମଧ୍ୟ କରିପାରିବା, ସଜେଇକି ଲେଖିପାରିବା। ଠିକ୍ ଅଛି। ତେବେ ଉଦାହରଣ ଦେଖିବା, ତୁମ ବହିରେ ମଧ୍ୟ ଅଛି। ଉଦାହରଣ 6ଟିକୁ ମୁଁ ଲେଖୁଛି। ଉଦାହରଣ 6 ଦିଆଯାଇଛି, ଦେଖିପାରିବା। ତ ଏଠାରେ ଏକ୍ଜାମ୍ପଲ୍ 6ର କ୍ୱେଶ୍ଚିନ୍ ଦିଆଯାଇଛି, ଉତ୍ପାଦକରେ ବିଶ୍ଳେଷଣ କର। ଏ ପ୍ରଥମଟି ଦିଆଯାଇଛି a x plus b y plus b x plus a ୱାଇକୁ ଆମେ କ'ଣ କରିବା? ଉତ୍ପାଦକରେ ବିଶ୍ଳେଷଣ କରିବା। ତେବେ ପରିପ୍ରକାଶଟିକୁ ଆମେ ଲକ୍ଷ୍ୟ କଲେ ଦେଖିବା ଯେ ଏଥିରେ ଆମର କ'ଣ ସାଧାରଣ ଗୁଣନୀୟକ ନାହିଁ, ଦେଖିପାରୁଥିବା, କିନ୍ତୁ ସାଧାରଣ ଉତ୍ପାଦକ ଆମେ ନେଇପାରିବା ନାହିଁ। କିନ୍ତୁ ଯଦି ଆମେ ଆକୁ ସଜେଇକି ଲେଖିନେବା, ତେବେ ଆମେ ତାର ଉତ୍ପାଦକ କରିପାରିବା ବା ଉତ୍ପାଦକୀକରଣ କରିପାରିବା। ଦେଖ, ଏଠାରେ କ'ଣ କରିବା? ଏଠି ଏ ଏକ୍ସ ଅଛି, ଆମେ କ'ଣ କରିବା? ଏ ଏକ୍ସ, ଦେଖ, ଏଥିରେ ଆମର ଏକ୍ସ ବା ଅଜ୍ଞାତ ରାଶି ବିଶିଷ୍ଟ କ'ଣ ଅଛି ଦେଖିପାରୁଥିବା। ଏଠି ବି ଏକ୍ସ ଅଛି, ତ ବି ଏକ୍ସକୁ ସଜେଇକି ଲେଖିନେଲେ। ଅଜ୍ଞାତ ରାଶି ଏକ୍ସ ଅଛି, ଏଠି ଅଜ୍ଞାତ ରାଶି ଏକ୍ସ ଅଛି, ତ ଏକାଠି ଲେଖିନେଲେ ସଜେଇକି ଏବଂ ସାଧାରଣ ଗୁଣନୀୟକ ଏଥିରୁ ପାଇପାରିବା। ତାପରେ ଅଛି ଆମର ବି ୱାଇ ପ୍ଲସ୍ ଏଠି ଅଛି ଏ ୱାଇ, ତ ଏଠି ମଧ୍ୟ ଆମେ ସଜେଇକି ଲେଖିନେଲେ। ତେବେ ଏଠାରେ ଆମର ସାଧାରଣ ଗୁଣନୀୟକ ଆମେ ପାଇପାରୁଥିବା। ଏକ୍ସ ଗୋଟେ ସାଧାରଣ ଉତ୍ପାଦକ, ତେବେ ଏକ୍ସ କମନ ଗଲା, ଆମର କ'ଣ ଆସିବ? ଏ ପ୍ଲସ୍ ବି ପ୍ଲସ୍ ଏଠାରେ ଆମର ୱାଇ ହେଉଛି ସାଧାରଣ, ଦେନ୍ ଏ ପ୍ଲସ୍ ବି ବା ବି ପ୍ଲସ୍ ଏ ମଧ୍ୟ ଲେଖିପାରିବା। ଠିକ୍ ଅଛି। ଏଠି ପ୍ଲସ୍ ଅଛି, ତ ଏ ପ୍ଲସ୍ ବି ମଧ୍ୟ ଲେଖିପାରିବା। ଦେନ୍ ଏଠି ଆମର କ'ଣ ଆସିବ? ଏ ପ୍ଲସ୍ ବି ଗୋଟେ ଆସିବ ଉତ୍ପାଦକ ଏବଂ ଏକ୍ସ ପ୍ଲସ୍ ୱାଇ ଗୋଟିଏ ଉତ୍ପାଦକ। ଠିକ୍ ଅଛି, ଆମେ ପାଇଗଲେ। ତେବେ ଏଠାରେ ଆମେ ଜାଣିପାରିଲେ, ଏକ୍ସ ଥିବା ପଦ ଗୁଡ଼ିକୁ ଏକାଠି କରିନେଲେ, ୱାଇ ଥିବା ପଦ ଗୁଡ଼ିକୁ ଏକାଠି କରିନେଲେ, ତାପରେ ଆମେ ବଣ୍ଟନ ନିୟମ କରିକି ଆମେ ଉତ୍ପାଦକ ବାହାର କରିନେଲେ। ଆକୁ ଆମେ ଅନ୍ୟ ପ୍ରକାରରେ ଆଉ ଗୋଟେ ପ୍ରଣାଳୀରେ ମଧ୍ୟ କରିପାରିବା। ଦେଖ, ତୁମମାନଙ୍କୁ କହିନେଉଛି, ଏଠାରେ ଆଉ ଗୋଟିଏ ପ୍ରଣାଳୀ କରିବା। ଦେଖ, ଆମେ ଏକ୍ସ ପଦକୁ ଏକାଠି କଲେ, ଏଠାରେ ଆମେ ଏ ପଦ ବିଶିଷ୍ଟକୁ ମଧ୍ୟ ଏକାଠି କରିପାରିବା। ଦେଖ, ଏଠି ଏ ଏକ୍ସ ଅଛି, ତ ଏ ପଦକୁ, ଏ ପଦ ଆଉ କୋଉଥିରେ ଅଛି? ତ ଏ ୱାଇରେ ଅଛି, ତାକୁ ମଧ୍ୟ ଆମେ ଏକାଠି କରିପାରିବା। A y plus b y, then b ପଦ ଅଛି ଆଉ ଗୋଟେ ବି ଏକ୍ସ। ତ ଏଠାରେ ଆମେ ଏ କୁ ନେଇଯିବା ଯଦି ଏକ୍ସ ପ୍ଲସ୍ ୱାଇ ଆସୁଛି, ପ୍ଲସ୍ ବି କୁ ନେଲେ ୱାଇ ପ୍ଲସ୍ ଏକ୍ସ ବା ଏକ୍ସ ପ୍ଲସ୍ ୱାଇ ହିଁ ଆସିବ। ଠିକ୍ ଅଛି, ଆକୁ ଲେଖିପାରିବା। ଦେନ୍ ଏକ୍ସ ପ୍ଲସ୍ ୱାଇ ଦୁଇଟି ସାଧାରଣ ଉତ୍ପାଦକ ଅଛି, ହୋଲ୍ ଇଣ୍ଟୁ କ'ଣ ନା ଏ ପ୍ଲସ୍ ବି। ତ ଏଠାରେ ମଧ୍ୟ ସେମ୍ ଆନ୍ସର ହିଁ ଆସିଲା। ଆମର ପାଇଗଲେ ଏକ୍ସ ପ୍ଲସ୍ ୱାଇ ଗୋଟେ ଉତ୍ପାଦକ ଆଉ ଗୋଟେ ଏ ପ୍ଲସ୍ ବି ଗୋଟିଏ ଉତ୍ପାଦକ। ଠିକ୍ ଅଛି, ଜାଣିପାରିଲେ। ତ ଏଠାରେ ଆମେ ଏକ୍ଜାମ୍ପଲ୍ 6ର 1ଟି କରିନେଲେ। ଦେନ୍ ଏକ୍ଜାମ୍ପଲ୍ 6ର ହିଁ ଆଉ ଗୋଟେ ନମ୍ବର ଦିଆଯାଇଛି 2ଟିରେ। ଦେଖ, କ୍ୱେଶ୍ଚିନ୍ ମୁଁ ଲେଖିନେଉଛି। ତ ଏଠାରେ ଆମେ ଦେଖିପାରିବା, ଏଠି ଆମର କ'ଣ ଅଛି ନା 3m ଅଛି, minus 6n minus m plus 2n। ତ ଏଠାରେ ଆମେ ଏମ୍ ପଦ ଗୁଡ଼ିକୁ ଏକାଠି କରିନେବା ଏବଂ ଏନ୍ ପଦ ଗୁଡ଼ିକୁ ଏକାଠି କରିନେବା। ଦେଖ, ଆମର ଏଠି 3m minus m କୁ ଏକାଠି କରିନେଲେ ଏମ୍ ପଦକୁ ଏବଂ minus 6n plus 2an, n ପଦକୁ ଏକାଠି କରିନେଲେ, ସଜେଇକି ଲେଖିନେଲେ। ଦେନ୍ ଏଠୁ ଆମର ଆସିପାରିବ କ'ଣ? ଏମ୍ ହେବ ସାଧାରଣ, ଦେନ୍ ସାଧାରଣ ଗୁଣନୀୟକ ଏବଂ 3 ମାଇନସ୍ ଏ ମାଇନସ୍, ଏଠାରେ ଆମର କ'ଣ ଦେଖ, ଏନ୍ ଗୋଟେ ସାଧାରଣ ଗୁଣନୀୟକ ଆସିବ ଆଉ ଗୋଟେ 2 ଆସିପାରିବ। ଠିକ୍ ଅଛି। ଦେନ୍ 2n ଆମେ ନେଇଗଲେ, 2n ନେଲେ କେତେ ଆସିବ? ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହିଁ ଆସିବ, 3 ଆସିବ। 2n ଆସିଛି ହେରି, 2 ତିରିକି 6। ଦେନ୍ ଏଠି କ'ଣ ଅଛି? ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତ ମାଇନସ୍ ଆଗରେ ଅଛି, ଏଠି ଆଉ କ'ଣ ହବ? Plus minus minus, then 2n ପଳେଇ ଆସିଛି, ଦେନ୍ ଏ ଅଛି। ଠିକ୍ ଅଛି, ଏ ଆସିଲା। ଦେନ୍ 3 ମାଇନସ୍ ଏ କମନ୍ ଆସିଗଲା ଆମର ସାଧାରଣ, ଦେନ୍ ଏମ୍ ମାଇନସ୍ 2n। ଠିକ୍ ଅଛି, ଆମେ ପାଇଗଲେ ଦୁଇଟି ଉତ୍ପାଦକ, ଗୋଟେ ହେଉଛି 3 ମାଇନସ୍ ଏ ଆଉ ଗୋଟେ ହେଉଛି ଏମ୍ ମାଇନସ୍ 2n। ଏହିପରି ଆଉ ଗୋଟେ ମଧ୍ୟ ପ୍ରଣାଳୀରେ କରିପାରିବା। ଦେଖ, ଆକୁ ଆମେ କ'ଣ କରିବା? ଏଠି ଆମେ ଏମ୍ ପଦ ଗୁଡ଼ିକୁ ଏକାଠି କରିନେଲେ, ଏମ୍ ପଦକୁ ଏକାଠି ନ କରିକି ମଧ୍ୟ ଆମେ କରିପାରିବା। ଦେଖ, ଏଠାରେ ଆମର 3m minus 6n, ଏଥିରୁ ମଧ୍ୟ ଆମେ କ'ଣ ନେଇପାରିବା? ସାଧାରଣ ଗୁଣନୀୟକ କେତେ ଆସିପାରିବ? 3 ଆସିପାରିବ। ଠିକ୍ ଅଛି, 3 ଆସିପାରିବ। ଦେନ୍ 3 ଆସିଲେ ଏଠି ଆମର m minus 3 2 ଯେ 6, ଦେନ୍ ଏନ୍ ଅଛି, ଲେଖିନେଲେ। ଏଠି ଦେଖ, ମାଇନସ୍ ଏ ଆସିପାରିବ, ଆମର ସାଧାରଣ ଗୁଣନୀୟକ ଏ ଆସିଗଲା। ଦେନ୍ ମାଇନସ୍ ଅଛି ତ ଏଇଟା ପ୍ଲସ୍ ହେଇଯିବ। ଏନ୍ ଏଇଟା ମାଇନସ୍ ପ୍ଲସ୍ ଅଛି ତ ପ୍ଲସ୍ ମାଇନସ୍ ମାଇନସ୍ ଏ ଆସିଛି, ଏଠି 2n ରହିଲା, ଠିକ୍ ଅଛି। ଦେନ୍ ଏଠାରେ m minus 2n ସାଧାରଣ ଗୁଣନୀୟକ, 3 ମାଇନସ୍ ଏ। ଏଇଠି ଦୁଇଟି ଆମେ ଉତ୍ପାଦକ ପାଇଗଲେ, ସେମ୍ ହିଁ ଆସିଲା ଆନ୍ସର। M minus 2n ଗୋଟେ ଏବଂ 3 ମାଇନସ୍ ଏ ଗୋଟେ ଉତ୍ପାଦକ, ଠିକ୍ ଅଛି। ଉତ୍ପାଦକରେ ଆମେ ବିଶ୍ଳେଷଣ କରିପାରିଲେ। ତାପରେ ଆମର ଅଛି ଏକ୍ଜାମ୍ପଲ୍ 7। ଏକ୍ଜାମ୍ପଲ୍ 7ରେ ଉତ୍ପାଦକ ନିର୍ଣ୍ଣୟ କର। ତ ପ୍ରଥମ କ୍ୱେଶ୍ଚିନ୍ ଦିଆଯାଇଛି 2xy plus 3 plus 2y plus 3x। ତ ଆର କ'ଣ ଉତ୍ପାଦକ ଆମେ ବାହାର କରିବା। ଦେନ୍ ଉତ୍ପାଦକ ବାହାର କରିବା କିପରି? ଦେଖ, ଆମେ କ'ଣ କରିବା ନା ସଜେଇ ନେବା। ଦେଖ, ପ୍ରଥମ ପଦକୁ ଆମର 2xy ଅଛି, ତ ଆମେ ତୃତୀୟ ପଦ ସହିତ ସଜେଇ ନେବା। ଦେଖ, 2y ଅଛି, ଦେନ୍ 2xy plus 2y, ପ୍ରଥମ ପଦକୁ ତୃତୀୟ ପଦ ସଜେଇଲେ, ପ୍ଲସ୍ ଦ୍ୱିତୀୟ ପଦକୁ ଚତୁର୍ଥ ପଦକୁ ଆମେ ସଜେଇ ନେଲେ। ଦେନ୍ ଏଠି ଆମର ସାଧାରଣ ଗୁଣନୀୟକ 2y ଆସିବ। 2y ଆସିଲେ x plus 1, ଏଠି 2y ଆସିଛି ତ x plus 1 plus ଏଠାରେ ଆମର 3 ଆସିବ। 3 ଆସିଲେ ଏଠି କ'ଣ ଆସିବ? 1 ପ୍ଲସ୍ x ବା x plus 1 ମଧ୍ୟ ଆମେ ଲେଖିପାରିବା। ଏଠି ଲେଖିନେବା ସଜେଇକି 2y whole into x plus 1 plus 3 whole into x plus 1। ଦେନ୍ ଏଠାରେ ଆମର x plus 1 ସାଧାରଣ ବଣ୍ଟନ ନିୟମ କରିନେବା। ଦେନ୍ 2y plus 3 ଆସିଗଲା ଆମର ଦୁଇଟି ଉତ୍ପାଦକ, ଗୋଟେ ହେଉଛି x plus 1 ଆଉ ଗୋଟେ ହେଉଛି 2y plus 3। ଠିକ୍ ଅଛି, ବୁଝିପାରିଲେ? ସେହିପରି ଆମର ଆଉ ଗୋଟେ ଦିଆଯାଇଛି 7 ଏକ୍ଜାମ୍ପଲର 2ଟା। ତ ଏଠାରେ ମୁଁ ପ୍ରଶ୍ନ ଲେଖି ନେଇଛି 6xy minus 4y plus 6 minus 9x। ତ ପ୍ରଥମ ପଦ ଦ୍ୱିତୀୟ ପଦ ଭିତରେ ଆମର ସାଧାରଣ ଗୁଣନୀୟକ ଅଛି, ତ ଆମେ ଲେଖିନେବା, କମନ ନେଇଯିବା। ଆମର ସାଧାରଣ ଗୁଣନୀୟକ କେତେ ଆସୁଛି ନା 2y ଆସିବ। ତ ଏଠି 2y ଆସିଲେ ଏଠି କେତେ ରହିବ ଆଉ? 3x minus ଏଠି କେବଳ 2 ରହିବ। ଏଠି ଦେଖ, ପ୍ଲସ୍ 3 କମନ ନେଇଗଲେ ଆମେ କେତେ ଆସିବ? 2 ମାଇନସ୍ କେତେ ଆସିବ ନା 3x। ଠିକ୍ ଅଛି। ତ ଏଠି ଆମେ ଦେଖିପାରୁଥିବା ଏଠି 3x minus 2 ଅଛି, ଏଠି କିନ୍ତୁ 2 ମାଇନସ୍ 3x ଅଛି। ୟାକୁ 3x minus 2 କରିବା ପାଇଁ କ'ଣ କରିବା ନା ପ୍ରଥମେ ଆମେ ଆ ପୂର୍ବରୁ କ'ଣ କରିବା? ମାଇନସ୍ଟେ ଗୁଣି ନେବା। ତ 2y, ଦେଖ, ଏଇଟା ମୁଁ ଲେଖି ନେଉଛି 3x minus 2, ଏଠି ପ୍ଲସ୍ ଅଛି ତ ଏଠି ମାଇନସ୍ ମୁଁ ନେଇଯିବି, ଯଦି ଗୋଟେ କମନ୍ ନେଇଯିବି। ଦେଖ, ଏଠି ପ୍ଲସ୍ 3, ଏଠି ମୁଁ ଗୋଟେ ମାଇନସ୍ଟେ କମନ୍ ନେଇଗଲି, ତ ମୋର ଆସିବ କେତେ ଏଠି ନା 3x minus 2। ଠିକ୍ ଅଛି, ଜାଣିପାରିଲେ? ଏଇଟା ମାଇନସ୍ କମନ୍ ନେଇଗଲେ, ଏଇଟା ମାଇନସ୍ 3x ଟା ପ୍ଲସ୍ 3x plus 2ଟା ମାଇନସ୍ 2 ହେଇଗଲା। ତ ଏଠାରେ ଦେଖ, 2y whole into 3x minus 2, ଏଠାରେ ମାଇନସ୍ଟା ଏଠି ଗୁଣା ହେଇଯିବ ପ୍ଲସ୍ 3ରେ, ତ ପ୍ଲସ୍ 3 ଗୁଣିଲେ minus 3 whole into 3x minus 2। ତ ଏବେ ଆସିପାରିବ ଆମର 3x minus 2 whole into 2y minus 3। ତ ଏଥର ବୁଝିପାରିଲେ? ଏହିପରି ଆମର ଏହି ଏକ୍ଜାମ୍ପଲଟା ଯେମିତି କଲେ, ଆମର 4B ଅନୁଶୀଳନୀରେ ମଧ୍ୟ କେତୋଟି କୋଶ୍ଚିନ୍ ଦେଇଛି, ଯାହାକୁ ଆମେ ଏମିତି ଭାବରେ ଆମର ଦେଇ ଦେଇଥିବ, ଆମେ ମାଇନସ୍ଟେ କମନ୍ ନେଇକି କରିବାକୁ ପଡ଼ିବ, କରିପାରିବା। ବୁଝିପାରିଲେ ସମସ୍ତେ? ଠିକ୍ ଅଛି। ତେବେ ଏଠାରେ ମୁଁ ବୁଝେଇ ନେଲି, ଏକ୍ଜାମ୍ପଲ୍ ଗୁଡ଼ାକ ଆମେ ବୁଝିନେଲେ ଏବଂ ଅନୁଶୀଳନୀ 4B ନିଜେ କରିବାକୁ ଚେଷ୍ଟା କରିବା। କିଛି ଯଦି ଡାଉଟ୍ ରହୁଛି ପଚାରି ପାରିବା। ମୁଁ ସେ 4B ଅନୁଶୀଳନୀରୁ ଗୋଟେ ନମ୍ବରଟେ ମୁଁ କରିଦେଉଛି, ଲେଖି ନେଉଛି ଗୋଟେ କୋଶ୍ଚିନ୍, ଠିକ୍ ଅଛି। Then a square plus bc minus ba minus ac। ତ ଏଟାକୁ ଆମେ ଦେଖ ଉତ୍ପାଦକରେ ଆମର ବିଶ୍ଳେଷଣ କରିବା। କିପରି କରିବା? ଦେଖ, ପ୍ରଥମ ପଦକୁ ଆମର କେଉଁ ପଦ ସହିତ ରଖିବା? ଏକାଠି ମାଇନସ୍ ବି ଏ ସହିତ ରଖିପାରିବା। ତୃତୀୟ ପଦକୁ ଆମେ ସଜେଇ ନେବା, ପ୍ରଥମ ପଦକୁ ତୃତୀୟ ପଦ, ଦେନ୍ ପ୍ଲସ୍ ବି ସି କୁ ଦ୍ୱିତୀୟ ପଦକୁ ଚତୁର୍ଥ ପଦ। ଠିକ୍ ଅଛି। ଏଠାରେ ଆମର ଏ ଆସିପାରିବ ସାଧାରଣ ଗୁଣନୀୟକ ଏ ମାଇନସ୍ ବି, ଠିକ୍ ଅଛି। ଆଉ ରହିଲା ଏ ମାଇନସ୍ ବି ପ୍ଲସ୍ ଏଠାରେ ଆମର ସି ଆସିପାରିବ, ଦେନ୍ ଏଇଟା ହେଉଛି ବି ମାଇନସ୍ ଏ। ଯେପରି ଆମେ ଏକ୍ଜାମ୍ପଲ୍ 7 କଲେ ସେହିପରି ଏଇଟା କରିବା। ଦେଖ, ଏଠି ଏ ମାଇନସ୍ ବି ଅଛି, ବି ମାଇନସ୍ ଏ ଅଛି, ତ ଏଟାକୁ ଆମେ ଏ ମାଇନସ୍ ବି କରିବା, a whole into a minus b। ଏଠି ଆମେ ଗୋଟେ ମାଇନସ୍ଟେ କମନ୍ ଆସିଲେ କ'ଣ ହେବ? ଏଇଟା ପ୍ଲସ୍ଟା ମାଇନସ୍ ସି ହେଇଯିବ ଏବଂ ଏଇଟା ଏ ମାଇନସ୍ ବି ହେଇଯିବ। ତ ଠିକ୍ ଅଛି, ତ ଏ ମାଇନସ୍ ବି ଆସିଗଲା, ତ a minus b whole into a minus c। ମୁଁ ଏକ୍ଜାମ୍ପଲ୍ ଏଇଟା କ'ଣ ଅନୁଶୀଳନୀ 4Bର ମୁଁ 11 ନମ୍ବରଟି କଲି। ସେହିପରି ତୁମେମାନେ ସବୁତକ ନମ୍ବର ଗୁଡ଼ିକ କରିବ, ଚେଷ୍ଟା କରିବ। ଠିକ୍ ଅଛି, ବୁଝିପାରିଲେ?